ବିଧାନସଭାରେ ଉଠିଲା ଚିକିଟି ବିଷାକ୍ତ ମଦ ମୃତ୍ୟୁ ମାମଲା। ପ୍ରଶ୍ନକାଳ ଆରମ୍ଭରୁ ହୋ ହଲ୍ଲା, ନାରାବାଜି। ଆରଡିସି ସ୍ତରୀୟ ତଦନ୍ତ ଦାବି କଲା ବିଜେଡି। ଜନଜାତିଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇଲା କଂଗ୍ରେସ। ବାଚସ୍ପତିଙ୍କ ପୋଡିୟମ ନିକଟରେ ପ୍ରତିବାଦ। ଦିନ 11:30 ଯାଏ ଗୃହକୁ ମୁଲତବୀ। ଗଞ୍ଜାମ ଚିକିଟିରେ ବିଷାକ୍ତ ମଦ ପିଇ ଜଣେ ମୃତ। ଚିକିତ୍ସିତ ଅବସ୍ଥାରେ ଯୁବକ ଜୁର ବେହେରାଙ୍କ ମୃତ୍ୟୁ। ଜେନାପୁର ଗାଁରେ ଉତ୍ତେଜନା। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି। ଚିକିଟି ଦିଗପହଣ୍ଡି ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ଫେବୃଆରୀ 15ରୁ 25 ଯାଏ ଯୁକ୍ତ 2 ବୋର୍ଡ ପରୀକ୍ଷା। ଡିସେମ୍ବର 26ରୁ ପ୍ରାକ୍ଟିକାଲ ଏବଂ ଇଣ୍ଟରନାଲ ଏକ୍ଜାମ। ଜାନୁଆରୀ 15 ସୁଦ୍ଧା ସରିବ ପ୍ରାକ୍ଟିକାଲ ଓ ଇଣ୍ଟରନାଲ। ଚଳିତ ଥର ନୂଆ ଢାଞ୍ଚାରେ ହେବ ପରୀକ୍ଷା, ସୂଚନା ଦେଲେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ। ଶେଷରେ ଟଳିଲା ଆଳୁ ସଙ୍କଟ। ବ୍ୟବସାୟୀଙ୍କ ଆଗରେ ନଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ଆଳୁ ପଠାଇବାକୁ ଅନୁମତି। ଓଡ଼ିଶାରେ ପହଞ୍ଚିଲା ଆଳୁ ଗାଡ଼ି। ଆଇଗେଣିଆକୁ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ସହ ବିହାରରୁ ଟ୍ରକ୍ ଯୋଗେ ପହଞ୍ଚିଲା ଆଳୁ। ଆଜି ବିଜେପି ରାଜ୍ୟସଭା ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବେ ମମତା ମହନ୍ତ। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ମମତାଙ୍କ ନାଁ ହେଲା ଘୋଷଣା। ଜୁଲାଇ 31ରେ ରାଜ୍ୟସଭା ସହ ବିଜେଡିରୁ ଇସ୍ତଫା ଦେଇ ଧରିଥିଲେ ପଦ୍ମ। 1979 ପରେ ପ୍ରଥମ କରି ପୋଲାଣ୍ଡ ଗସ୍ତରେ ଭାରତ ପ୍ରଧାନମନ୍ତ୍ରୀ। ବିମାନରେ ବାହାରିବା ପୂର୍ବରୁ ଏକ୍ସରେ ପୋଷ୍ଟ କଲେ ନରେନ୍ଦ୍ର ମୋଦି। କହିଲେ, 70 ବର୍ଷର ବନ୍ଧୁତ୍ୱ ହେବ ଆହୁରି ମଜବୁତ। ପୋଲାଣ୍ଡ ପ୍ରେସିଡେଣ୍ଟ ପିଏମ୍ଙ୍କ ସହ ହେବ ଆଲୋଚନା। ୱାର୍ସରେ ସନ୍ଧ୍ୟାରେ ଭାରତୀୟ ସମୁଦାୟକୁ କରିବେ ସମ୍ବୋଧନ। ତଫସିଲଭୁକ୍ତ ଜାତି ଜନଜାତିଙ୍କ ପାଇଁ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଭାରତ ବନ୍ଦ ଡାକରା। ସଂରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ। ବରଗଡ଼, ସୁନ୍ଦରଗଡ଼, ମାଲକାନଗିରି, ଝାରସୁଗୁଡ଼ା, ଭଦ୍ରକରେ ଆଂଶିକ ପ୍ରଭାବ। ସମ୍ବଲପୁରରେ ଅଟକିଲା ପୁରୀ ରାୟଗଡ଼ା ଇଣ୍ଟରସିଟି। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ପଡ଼ିନି।